ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ମୋ ନିତ୍ୟକର୍ମ ସାରି ସାରିଲିଣି। ତାପରେ ପଳେଇ ଆସିଲି ଟିକେ ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁରଙ୍କ ପୂଜା କାମ ବି ମୋର ଏବେ ସରିଗଲା। ଦେଖନ୍ତୁ, ଠାକୁରଙ୍କୁ ପୂଜା କରିସାରିଲିଣି। ତାପରେ ମୁଁ ଏବେ ଯିବି ଟିକେ କ'ଣ ଖାଇବା ପାଇଁ। ଏବେ ଦେଖନ୍ତୁ, ହେଲ୍ଦି ଖାଇବା ମୋର ଆସିଯାଇଛି, ଗଜା ମୁଗ ବୁଟର ସାଲାଡ଼। ତାପରେ ଖାଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ଟିକେ କ'ଣ ରୋଷେଇ କରିବି। ଉପମା ହେଇସାରିଥିଲା ସକାଳେ, ତ ଉପମା ହେଇସାରିଥିଲା ନା, ଠାକୁର ପୂଜା କଲା ଭିତରେ ନାନୀ କରିଦେଇଥିଲେ। ତ ମୁଁ ଏବେ ଆସିଲି ଟିକେ ତରକାରୀ ବନେଇବା ପାଇଁ। ମଟର ଆଳୁ ଘୁଗୁନି ବନେଇବି ଉପମା ସହିତ। ଦେଖନ୍ତୁ, କଡ଼େଇରେ ତେଲ ଗରମ କଲି। ତେଲ ଗରମ କଲା ପରେ ପିଆଜକୁ ପକେଇଦେଲି। ପିଆଜରେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ପିଆଜକୁ ଟିକେ ଭାଜିବା। ଦେଖନ୍ତୁ, ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବା, କାହିଁକି ନା ପିଆଜଟା ଲାଗି ନଯାଉ, ନହେଲେ ଜଳିଯିବ, ସେଥିପାଇଁ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ଏପଟରେ ମଟରକୁ ଆଳୁକୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ପିଆଜକୁ ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦଉଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି ଏବେ। ପିଆଜ ଏବେ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଶିଳ ବଟାର ଅଦା ରସୁଣ। ଦେଖନ୍ତୁ, ଶିଳରେ ବଟା ହେଇଛି ମସଲାଟା। ଶିଳ ବଟାର ଟେଷ୍ଟ ହିଁ କିଛି ଅଲଗା। ଦେଖନ୍ତୁ, ତାପରେ ନାନୀ ଆମର ଉପମା ଧରି ନେଇ ଆସିଲେ। ଆରେ, କେତେବେଳେ ଘୁଗୁନି ହବ, ସେ ଖାଇବେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ନାନୀ କହିଲେ ମୁଁ ଯାଉଛି ଏବେ ନେଇକି, ତମେ ଘୁଗୁନି ନେଇକି ଆସ। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିଦେଇଥିଲି ଟମାଟୋ, କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ତାପରେ କିଛି ସମୟ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା ଭଲସେ କଷି ହେଇଯିବ। ତାପରେ ଏଥିରେ ଦେଖନ୍ତୁ, ଲଙ୍କା ଗୁଣ୍ଡ କିଛି ଆଡ଼୍ କଲି, ରେଡ଼୍ ଚିଲି ପାଉଡ଼ର। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ନେଲି। ଟମାଟୋ ଗୁଡ଼ାକୁ ଭଲ ଭାବରେ କଷିଦେଲି ମସଲା ସହିତ। ଦେଖନ୍ତୁ, ମସଲାଟା ଯେମିତି ଭଲ ଭାବରେ କଷି ହେଇଯିବ, ତାପରେ ମୁଁ ଏଥିରେ ଆଡ଼୍ କଲି କିଛି ଚିକେନ୍ ମସଲା। ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ତାପରେ ମୁଁ ଟିକେ ଭଲ ଭାବେ ମସଲାକୁ ଗୋଳେଇ ଦେବି। ତାପରେ ସିଝା ହେଇକି ରହିଥିବା ମଟର ଆଳୁରୁ ପାଣି ଅଲଗା କରିଦେଲି। ଅଲଗା କରିକି ତାପରେ ମଟରକୁ ଆଳୁକୁ ଭଲ ଭାବରେ ମସଲା ସହିତ କଷିଲି। କଷେଇ ଗଲା ପରେ ଏଥିରେ ପାଣି ଦେଇଦେବି। ତାପରେ ହେଇଗଲା ଆମର ମଟର ଆଳୁ ଘୁଗୁନି। ଆସନ୍ତୁ ଦେଖିବା, ଏଥିରେ ପୁରା ଉପମା ଧରିକି ରେଡ଼ି ହେଇକି ଅଛନ୍ତି। ମୁଁ ଘୁଗୁନି ନେଇକି ଆସିଲେ ଖାଇବେ। ଏପଟେ ଦେଖନ୍ତୁ, ମଇଁଷି ଯାଉଛନ୍ତି। ତାପରେ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ବାଡ଼ିକି ଟିକେ କୋଳି ଖାଇବା ପାଇଁ। ବାଡ଼ିରେ ଆମର କୋଳି ଗଛ ଅଛି, ତ ଝିଅର ମୋର ପଳେଇ ଆସିଥିଲୁ କୋଳି ଖାଇବା ପାଇଁ। ଦେଖନ୍ତୁ, କେତେ ସାରା କୋଳି ହେଇଛି ଆମ ଗଛରେ। ଛୋଟ ଗଛଟା ହେଲେ ବି ବହୁତ ସାରା କୋଳି ହେଇଛି। ତାପରେ ମୁଁ କୋଳି କିଛି ଆଣିଲି ତୋଳିକି। ଦେଖନ୍ତୁ, ହାତ ତ ପାଉନଥିଲା, ତଥାପି ଯେତିକି ପାଉଥିଲା ସେତିକି ଯାଏ ତୋଳିକି ଆଣିଲି, ଆଉ ହାତ ପାଇଲାନି। ତାପରେ କ'ଣ କଲି ନା, ମୁଁ ସିଧା ପଳେଇଲି ଗଛ ପାଖକୁ। ଯାଇକିନା ଗଛଟାକୁ ହଲେଇବାକୁ ଲାଗିଲି। ଯେଉଁ କୋଳି ଗୁଡ଼ା ପାଚିକିନା ଥିଲା, ସେଗୁଡ଼ା ସବୁ ତଳେ ପଡ଼ିଗଲା। ଦେଖନ୍ତୁ, ଝିଅର ମୋର ଗୋଟେ ଆଳୁ ଆରମ୍ଭ କରିଦେଲୁଣି। ଯେତିକ ସବୁ ତଳେ ପଡ଼ିଗଲା କୋଳି ଗୁଡ଼ାକ ସବୁ ଗୋଟେଇକିନା ନେଇ ଆସିଲୁ। ପାଖରେ ଓଉ ଗଛ ଅଛି ବୋଲି ଦେଖନ୍ତୁ, ଓଉ ପତ୍ର ଗୁଡ଼ା ସବୁ ପଡ଼ିଛି। ସବୁ କୋଳି 2 ଜଣ ମିଶିକି ଗୋଟେଇଲୁ। ଦେଖନ୍ତୁ, ଏତିକି କୋଳି ଆଣିଲୁ ଗୋଟେଇକି।
ଝିଅ ସବୁ ଗୋଟେ ଗୋଟେ କୋଳି ଯେଉଁଠି ପଡ଼ିଛି, ସେ ତାର ସବୁ ଗୋଟଉଛି। ଗୋଟେଇ ସାରିଲା ପରେ ଫାଇନାଲି ଦୁଇ ଜଣ ମିଶିକି ଏତିକ କୋଳି ଆଣିଲୁ। ଦେଖନ୍ତୁ, ଏତିକ କୋଳି ସବୁ ନେଇ ଆସିଲୁ। ଆହୁରି ବହୁତ ସାରା ହେଇଛି, କିନ୍ତୁ ଆମେ ହାତ ପାଇଲାନି। ଯେତିକ ଗଳିଲା ସେତିକି ଧରିକି ପଳେଇ ଆସିଲୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ